ପୁରୀରେ ହୋଟେଲ ରହଣି ପାଇଁ 5 ରାଜ୍ୟର ପର୍ଯ୍ୟଟକଙ୍କୁ କଟକଣା। ଏଣିକି ପୁରୀ ଆସିଲେ ବାହାର ରାଜ୍ୟର ପର୍ଯ୍ୟଟକଙ୍କ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ହୋଟେଲ ଆସୋସିଏସନ ସହିତ ଜିଲ୍ଲା ପ୍ରଶାସନ ବୈଠକରେ ଏହି ନିଷ୍ପତ୍ତି ହୋଇଛି। 5 ରାଜ୍ୟ କେଉଁ କେଉଁ ରାଜ୍ୟ ମୁଁ କହି ରଖିବାକୁ ଚାହିଁବି, ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, କେରଳ ଏବଂ ଗୁଜୁରାଟର ପର୍ଯ୍ୟଟକମାନେ କୋଭିଡ ନେଗେଟିଭ ରିପୋର୍ଟ ନ ଆଣିଲେ 7 ଦିନିଆ ହୋମ୍ ଆଇସୋଲେସନରେ ରହିବେ। ହୋଟେଲ କିମ୍ବା ଧର୍ମଶାଳାରେ ରହିବାକୁ ହେଲେ 72 ଘଣ୍ଟା ପୂର୍ବର RT-PCR negative report ବାଧ୍ୟତାମୂଳକ କରାଯାଇଛି। ପର୍ଯ୍ୟଟକ ଟିକା ନେଇଥିଲେ କଟକଣା ଲାଗୁ ହେବ ନାହିଁ।
मध्य प्रदेश, छत्तीसगढ़, महाराष्ट्र, केरला और पंजाब, ये 5टा राज्य जो माने भी टूरिस्ट माने बा लोक माने हमारा उड़ीसा राज्य को आसुଛନ୍ତି, स्पेशली पुरी डिस्ट्रिक्ट को आसुଛନ୍ତି, सेमानकर पाई आमे रेलवे स्टेशन रे गोटे स्क्रीनिंग फैसिलिटी करिछु। समस्तंकर थर्मल स्क्रीनिंग करा होची। यदि केही भी सिम्टोमेटिक रहउछंती तांकर टेस्टिंग आमे करुछु, कोविड टेस्टिंग, और यदि तांकर कोविड टेस्टिंग रे पॉजिटिव बाहरुछि तांकु आमे प्रोटोकॉल अनुसार अलगा अलगा होम आइसोलेशन नाले कोविड केयर फैसिलिटी रे पठाउछु।
निश्चित भाव रे खाली होटल नुह, lodging, holiday home, guest house, बहुत अपार्टमेंट रे मध्य लोक रहुଛନ୍ତି। ता पे मध्य सरकार सजाग रुहंतु, सरकार मध्य सर इंक्वायरी करंतु। इंक्वायरी कले एठी केमिति कोविड जेमति बंद होइथिला ताकू मध्य बंद हब। सबुठु बड़ जिनिस होउची जगन्नाथ मंदिर। जगन्नाथ मंदिर यदि बंद होइगला ताहले टूरिस्ट आसीबा संभवपर होनी। समस्त एसोसिएशन मेंबर माने समस्त निष्पत्ति नेइछु जे केमिति 5टा जिलार लोकमानଙ୍କୁ केमिति स्टेट ଲୋକମାନଙ୍କୁ କେମିତି ସୁନ୍ଦର ଭାବରେ ଆମେ ତାକୁ ଆପ୍ୟାୟିତ କରିବୁ।
ଯେଉଁ 5ଟି ରାଜ୍ୟ ଉପରେ କଟକଣା ଜାରି କଲେ, ସେଇ 5ଟି ରାଜ୍ୟରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆମେ ନେଗେଟିଭ୍ ସାର୍ଟିଫିକେଟ୍ କିମ୍ବା ଦୁଇଥର ଭ୍ୟାକ୍ସିନ୍ ନେଇଥିବେ ଯଦି ଆମେ ତାଙ୍କୁ ରଖିପାରିବୁ, ନଚେତ୍ ଆମେ ସେମାନଙ୍କୁ ରଖିବା ଆମ ପାଇଁ ସମ୍ଭବପର ହେବ ନାହିଁ।
ଉଚିତ ପଦକ୍ଷେପ ନେଇଛି ବୋଲି ମୁଁ ପ୍ରଶାସନକୁ କହିବି। ସେ 5ଟି ଷ୍ଟେଟ୍ରୁ ଯେଉଁମାନେ ଆସିବେ ତାଙ୍କର RT-PCR ଦେଖିବା ପାଇଁ, ରଖିବା ପାଇଁ ବା ଜେରକ୍ସ ରଖିବା କହିଛନ୍ତି, ଏବଂ କିମ୍ବା ସେମାନେ ଯଦି ଇଞ୍ଜେକ୍ସନ୍ ନେଇଥିବେ ତା ସାର୍ଟିଫିକେଟ୍ ଅର୍ ଆଇସୋଲେସନ୍ ସେମାନେ ଯିଏ ଥିବେ ତାଙ୍କୁ ଆମେ ଆଲାଉ କରିବୁ ଏବଂ ଆମେ ଏଥିରେ ସହଯୋଗ କରିବୁ ବୋଲି ସମସ୍ତେ ଶପଥ ନେଇସାରିଛୁ।
ତେବେ କୋଭିଡ ସମୟରେ ପ୍ରୋଟୋକଲ ସହିତ କିପରି ପର୍ଯ୍ୟଟକ ଆସିବେ ସେ ଦିଗରେ ପର୍ଯ୍ୟଟନ ବିଭାଗ କାର୍ଯ୍ୟ କରୁଛି। ବାହାର ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ କରୋନା ଟେଷ୍ଟିଂ କରିବାକୁ କୁହାଯାଇଛି। ପର୍ଯ୍ୟଟନ କ୍ଷେତ୍ରର ସ୍ଥିତି ଦେଖି ଜିଲ୍ଲାପାଳମାନେ କଟକଣା ବାବଦରେ ନିଷ୍ପତ୍ତି ନେବେ। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହି ସୂଚନା ଦେଇଛନ୍ତି।
ଆମକୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ଇଏ ଜୀବନର ଏକ ଅଙ୍ଗ ହିସାବରେ ପାଣ୍ଡେମିକକୁ ଗ୍ରହଣ କରିବାକୁ ପଡ଼ିବ। Is a part of life. ତା ଭିତରେ ସତର୍କ ରହି ଯାହା ବି ଦରକାର, ଟେଷ୍ଟ ଦରକାର, ପର୍ଯ୍ୟଟକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଥିବେ ଓଡ଼ିଶାର ପ୍ରଥମ ପର୍ଯ୍ୟଟକମାନଙ୍କ ପାଇଁ ଅକ୍ଟୋବର 1 ତାରିଖ ଦିନ ଖୋଲା ହେଲା। ଆମେ ସେବେଠୁ ଚେଷ୍ଟା କରୁଛୁ ଅଧିକରୁ ଅଧିକ ପର୍ଯ୍ୟଟକ ଆସନ୍ତୁ, କିନ୍ତୁ with the safety guidelines, Covid protocols ମଧ୍ୟରେ ସମସ୍ତେ ଯାଆନ୍ତୁ।